ଚାଲନ୍ତୁ, ଆଜି କିଛି ନମ୍ବରକୁ ନେଇ ମ୍ୟାଜିକ୍ କରିବା। ପ୍ରଥମେ ମୁଁ 1 ନମ୍ବର ନେଉଛି। ଯଦି ଆମକୁ 1 ସ୍କୋୟାର ପଚରାଯାଏ, ତେବେ ଆମେ ଗୋଟେ ସେକେଣ୍ଡ ବି ଲାଗିବନି ଆମକୁ ଆନ୍ସର୍ ଦେବା ପାଇଁ, 1 ସ୍କୋୟାର 1। ଯଦି 11ର ସ୍କୋୟାର ପଚରାଯାଏ, ତେବେ ଆମେ କହିବା 121। ଆମେ ସମସ୍ତେ ଜାଣିଛନ୍ତି 11ର ସ୍କୋୟାର 121। ଏହିପରି 1କୁ ଯଦି ରିପିଟ୍ କରାଯାଇ ପଚରାଯାଏ, 1111ର ସ୍କୋୟାର, 11,111ର ସ୍କୋୟାର, ଏସବୁ ଆମେ ଗୋଟେ ସେକେଣ୍ଡ ବି ଲାଗିବନି କିପରି ଆନ୍ସର୍ ଦେବା, ତାର ମ୍ୟାଜିକ୍ ରୁଲ୍ ଆସନ୍ତୁ ଜାଣିବା। ଯେତିକି ଡିଜିଟ୍ ନମ୍ବର ହେଇଥିବ, 1 ରିପିଟ୍, ଯେତିକି ଡିଜିଟ୍ ନମ୍ବର ହେଇଥିବ, 1, 2, 3, 4, 4 ଡିଜିଟ୍ ନମ୍ବର, ତେଣୁ ଆମର ମଝିରେ ରହିବ 4। ଏପଟେ 1, 2, 3 ରଖିଲି, 4 ହେଲା। ଏପଟକୁ 3, 2, 1 ରିଭର୍ସ କରିବା, 3, 2, 1। ବର୍ତ୍ତମାନ 11,111ର ସ୍କୋୟାର କ'ଣ ହେବ ଆନ୍ସର୍ ନା 1, 2, 3, 4, 5, 5 ଡିଜିଟ୍ ନମ୍ବର। ତେବେ ଆମର ଆନ୍ସର୍ ହେବ, ମଝିରେ ରହିବ 5, ଏପଟେ 1, 2, 3, 4, 1 2 4 ରିଭର୍ସ ହେବ ଏପଟକୁ, 4, 3, 2, 1। ହେଇଗଲା ନା ମ୍ୟାଜିକ୍? ଏବେ ଚାଲନ୍ତୁ ଜାଣିବା 1089। ଏହା ଏକ ମ୍ୟାଜିକାଲ ନମ୍ବର। ଯେପରି ଯେକୌଣସି ନମ୍ବରରେ ଆମେ ଯଦି 0 ମଲ୍ଟିପ୍ଲାଏ କରୁ, ଯେତେ ବଡ଼ ନମ୍ବର ହଉ, 0 ମଲ୍ଟିପ୍ଲାଏ କଲେ ଆନ୍ସର୍ ଆମର ହୋଇଯାଏ 0। ସେହିପରି ଯେକୌଣସି 3 ଡିଜିଟ୍ ନମ୍ବର ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ ତାର ଆନ୍ସର୍ ଲାଷ୍ଟକୁ ଆମେ ପାଇବା 1089, 1089। କିପରି ଦେଖନ୍ତୁ, 3 ଡିଜିଟ୍ ନମ୍ବର, ଯେକୌଣସି ଗୋଟେ ନମ୍ବର ନିଅନ୍ତୁ, 324 ମୁଁ ନେଲି। 324କୁ ନେଇ ଦେଖିବା। ପ୍ରଥମେ ରିଭର୍ସରେ ସଜେଇ ଦିଅନ୍ତୁ, ଓଲଟା କରିଦେବା, 423। ବର୍ତ୍ତମାନ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିବା। 423 ମାଇନସ୍ 324, 99। ବର୍ତ୍ତମାନ 99କୁ ଆମେ ରିଭର୍ସ କରିବା। ଏପଟେ କିଛି ନାହିଁ, 3 ଡିଜିଟ୍ ନମ୍ବର ସବୁବେଳେ ନେବା। ଏପଟେ କିଛି ନାହିଁ ମାନେ ଏଠି ଅଛି 0। ତେବେ ଆକୁ ରିଭର୍ସ କଲେ ହେବ 990 ପ୍ଲସ୍, ତାପରେ ଆକୁ ପ୍ଲସ୍ କରିବା, ପ୍ଲସ୍ 099। ଦେଖନ୍ତୁ, ଆକୁ ଆଡ଼୍ କରିଦେଲେ ହେଇଗଲା ନା ଆମର 1089, 1089। ସେହିପରି ଯେକୌଣସି 3 ଡିଜିଟ୍ ନମ୍ବର ନିଅନ୍ତୁ, ସେ ନମ୍ବରକୁ ରିଭର୍ସ କରି ତାକୁ ମାଇନସ୍ କରିବେ, ବଡ଼ରୁ ସାନକୁ ଯେଉଁ ନମ୍ବର ପାଇବା ତାକୁ ରିଭର୍ସ କରି ପ୍ଲସ୍ କରିବା, ଆନ୍ସର୍ ସବୁବେଳେ ପାଇବା 1089। ତେବେ ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। 467 ରିଭର୍ସ କଲେ 764। ଏବେ ଦୁଇଟିକୁ ମାଇନସ୍ କରିବା, ବଡ଼ରୁ ସାନକୁ। ପାଇବା 297। ବର୍ତ୍ତମାନ ଆକୁ ରିଭର୍ସ କରି ଏଥିରେ ପ୍ଲସ୍ କରିବା। ରିଭର୍ସ କଲେ 792, ପ୍ଲସ୍ କରିବା, ଆନ୍ସର୍ ଆସିଲା ଆମର 1089, 1089। ଆପଣମାନଙ୍କୁ ଯଦି ଏହିପରି ଏକ ବକ୍ସ ଦିଆଯାଏ ଏବଂ କୁହାଯାଏ 1 ଟୁ 9, ଯେଉଁ 1 ଟୁ 9 ନମ୍ବରକୁ ଏପରି ଭାବେ ସଜାଅ ଯେପରି ଯେଉଁ ପଟୁ ଆଡ଼୍ କଲେ, ଯୋଗ କଲେ ଆମର ଯୋଗଫଳ 15 ହେବ। ତଳୁ ଉପରକୁ ବା ଉପର ତଳକୁ ବା କୋଣରୁ କୋଣକୁ, ଯେଉଁ ପଟୁ ଆଡ଼୍ କଲେ ମଧ୍ୟ ଆମର ଯୋଗଫଳ ହେବ 15। ତେବେ କିପରି କରିବା, ଆସନ୍ତୁ ଜାଣିବା। ପ୍ରଥମେ ଆମେ ମଝିରେ ଲେଖିବା 5। 5ରେ 2 ପ୍ଲସ୍ କରିବା 7, 2 ମାଇନସ୍ କରିବା 3। ବର୍ତ୍ତମାନ 4 ପ୍ଲସ୍ କରିବା 9, 4 ମାଇନସ୍ କରିବା 1, 3 ପ୍ଲସ୍ 3 ପ୍ଲସ୍ କରିବା 8, 3 ମାଇନସ୍ କରିବା 2, 1 ପ୍ଲସ୍ 1 ମାଇନସ୍ କରିବା 4, 1 ପ୍ଲସ୍ କରିବା 6। ଏବେ ଦେଖନ୍ତୁ, ଯେଉଁ ପଟକୁ ବି ଆପଣ ଯୋଗ କରନ୍ତୁ 15 ହିଁ ଆମର ଆନ୍ସର୍ ହେବ। 9 4 13 2 15, 4 5 9 6 15, 8 1 9 6 15, 5 3 8 7 15, 1 5 6 plus 9 15, 8 5 13 plus 2 15, 6 5 11 plus 4 15। ତେବେ ହେଲା ନା ମ୍ୟାଜିକ୍? 2 plus 2 minus, 4 plus 4 minus, 1 plus 1 minus, 3 minus 3 plus 3 minus। ବୁଝିହେଲା? ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।